Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ 2022ର ସବୁ ଯେଉଁ ଫେଷ୍ଟିଭାଲ୍ ବା ମହୋତ୍ସବ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଯେଉଁ 2022ରେ ସମସ୍ତ ପର୍ବ ବିଷୟରେ। 11ଟି କଲଚରାଲ୍ ଫେଷ୍ଟିଭାଲ୍, 11 ନମ୍ବର କଲଚରାଲ୍ ଫେଷ୍ଟିଭାଲ୍ ୱେଷ୍ଟବେଙ୍ଗଲଠାରେ ଆୟୋଜିତ ହୋଇଯାଇଛି, ଏଇଟା ମନେ ରଖିବେ। ସେହିପରି କାଲରାଭ ବାର୍ଡ଼ ଫେଷ୍ଟିଭାଲ୍ ବିହାରର ଜାମୁଇ, ଏଇଟା ମନେ ରଖିବେ। କାଲରାଭ ବାର୍ଡ଼ ଫେଷ୍ଟିଭାଲ୍ ବିହାରର ଜାମୁଇଠାରେ ଆୟୋଜିତ ହୋଇଯାଇଛି। ସେହିପରି କାଲା ନମକ ରାଇସ୍ ଫେଷ୍ଟିଭାଲ୍ ସିଦ୍ଧାର୍ଥନଗର, ଉତ୍ତରପ୍ରଦେଶର ସିଦ୍ଧାର୍ଥନଗରଠାରେ ଆୟୋଜିତ ହୋଇଯାଇଛି କାଲା ନମକ ରାଇସ୍ ଫେଷ୍ଟିଭାଲ୍। ସେହିପରି ଷ୍ଟ୍ରବେରୀ ଫେଷ୍ଟିଭାଲ୍ କେଉଁଠି ନା ଉତ୍ତରପ୍ରଦେଶର ଝାନ୍ସୀଠାରେ ଆୟୋଜିତ ହୋଇଯାଇଛି ଷ୍ଟ୍ରବେରୀ ଫେଷ୍ଟିଭାଲ୍। ସେହିପରି ଗୁଡ଼ ଫେଷ୍ଟିଭାଲ୍, ଯେଉଁଟା କୁହନ୍ତି ଆମେ ଗୁଡ଼ ଫେଷ୍ଟିଭାଲ୍, ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଗୁଡ଼ ଫେଷ୍ଟିଭାଲ୍ ଆୟୋଜନ ହୋଇଯାଇଛି, ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ ବାନାନା ଫେଷ୍ଟିଭାଲ୍, କଦଳୀ ଫେଷ୍ଟିଭାଲ୍, ଏଇଟା ମଧ୍ୟ ଆୟୋଜିତ ହୋଇଯାଇଛି କୁଶୀନଗର, ଉତ୍ତରପ୍ରଦେଶ କୁଶୀନଗରଠାରେ ବାନାନା ଫେଷ୍ଟିଭାଲ୍ ଆୟୋଜିତ ହୋଇଯାଇଛି। ସେହିପରି ମାଘ ବିହୁ ଫେଷ୍ଟିଭାଲ୍, ଟି ଫେଷ୍ଟିଭାଲ୍, ଶିଳ୍ପୀଗ୍ରାମ ଫେଷ୍ଟିଭାଲ୍ ଆସାମ, ଏ ତିନୋଟି ଯାକ ଫେଷ୍ଟିଭାଲ୍ ଆସାମର ଅଟେ, ମନେ ରଖିବେ। ଆସାମର ପ୍ରମୁଖ ଫେଷ୍ଟିଭାଲ୍ ତିନୋଟି, ମାଘ ବିହୁ ଫେଷ୍ଟିଭାଲ୍, ଟି ଫେଷ୍ଟିଭାଲ୍, ଶିଳ୍ପଗ୍ରାମ ଫେଷ୍ଟିଭାଲ୍, ତିନୋଟି ଯାକ ଆସାମର ଅଟେ। ସେହିପରି ସିଗ୍ମୋ ଫେଷ୍ଟିଭାଲ୍ ଗୋଆରେ ଆୟୋଜିତ ହୋଇଯାଇଛି, ମନେ ରଖିବେ ସିଗ୍ମୋ ଫେଷ୍ଟିଭାଲ୍। ତାପରେ ଇଣ୍ଟରନ୍ୟାସନାଲ୍ ଯୋଗ ଫେଷ୍ଟିଭାଲ୍ କେଉଁଟାରେ ନା ଋଷିକେଶ, ଉତ୍ତରାଖଣ୍ଡ ଋଷିକେଶଠାରେ ଇଣ୍ଟରନ୍ୟାସନାଲ୍ ଯୋଗ ଫେଷ୍ଟିଭାଲ୍ 2022 ଆୟୋଜନ ହେଇଛି। ନେକ୍ସଟ ଆଦି ମହୋତ୍ସବ ନ୍ୟୁ ଦିଲ୍ଲୀ, ଦିଲ୍ଲୀଠାରେ ଆଦି ମହୋତ୍ସବ 2022 ଆୟୋଜିତ ହୋଇଯାଇଛି, ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି ଭାବରେ କାଞ୍ଚୋତ ଫେଷ୍ଟିଭାଲ୍ ଜାମ୍ମୁ କାଶ୍ମୀରଠାରେ ଆୟୋଜିତ ହୋଇଯାଇଛି କାନକ୍ଲଥ୍ ଫେଷ୍ଟିଭାଲ୍। ସେହିପରି ମାଣ୍ଡୁ ଫେଷ୍ଟିଭାଲ୍ ମଧ୍ୟପ୍ରଦେଶରେ ଆୟୋଜିତ ହୋଇଯାଇଛି, ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଟେ। ସେହିପରି ନ୍ୟାସନାଲ୍ କ୍ରାଫ୍ଟ ଫେଷ୍ଟିଭାଲ୍, ରଜ ପର୍ବ ଫେଷ୍ଟିଭାଲ୍, ଧନୁଯାତ୍ରା, ବାଲିଯାତ୍ରା, ଏଇ ଚାରୋଟି ଯାକ ପର୍ବ ଓଡ଼ିଶାର ଅଟେ, ମନେ ରଖିବେ। ସେହିପରି କାନୁମା ଫେଷ୍ଟିଭାଲ୍ ଆନ୍ଧ୍ରପ୍ରଦେଶଠାରେ ଆୟୋଜିତ ହୋଇଯାଇଛି କାନୁମା ଫେଷ୍ଟିଭାଲ୍ 2022ରେ। Next ice climbing festival ଲେହାଠାରେ ଆୟୋଜିତ ହୋଇଯାଇଛି ଆଇସ୍ କ୍ଲାଇମ୍ବିଂ ଫେଷ୍ଟିଭାଲ୍। ସେହିପରି ଆଟୁକାଲ ପୋଙ୍ଗଲ କେରଳଠାରେ ଆୟୋଜିତ ହୋଇଯାଇଛି 2022ରେ, ଏଇଟା ମଧ୍ୟ ମନେ ରଖିବେ। ସାଙ୍କେନ୍ ଫେଷ୍ଟିଭାଲ୍ ଅରୁଣାଚଳ ପ୍ରଦେଶରେ ଆୟୋଜିତ ହୋଇଯାଇଛି। ବୋନାଲୁ ଫେଷ୍ଟିଭାଲ୍ ତେଲେଙ୍ଗାନାରେ ଆୟୋଜିତ ହୋଇଯାଇଛି। ସେହିପରି ଥାଇ ପୁସମ ଫେଷ୍ଟିଭାଲ୍ ତାମିଲନାଡ଼ୁ, ଆଦିପୁରମ ଫେଷ୍ଟିଭାଲ୍ ତାମିଲନାଡ଼ୁ, ମନେ ରଖିବେ। ଏସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଥିଲା 2022ର। ଏଭଳି ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।